ଆଜି 110 ପିପିଲି ଉପନିର୍ବାଚନର ମତଗଣନା କାର୍ଯ୍ୟ ଆରମ୍ଭ ହେଇଛି। ସକାଳେ 8ଟା ବେଳେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆଉ ତାପରେ 8:30ରୁ EVM counting ଆରମ୍ଭ ହେଇଛି। ଏବେ ସୁଦ୍ଧା ଯେତେ ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି, ଚାରିଟା ରାଉଣ୍ଡର କାଉଣ୍ଟିଂ ସରିଯାଇଛି। EVM କାଉଣ୍ଟିଂର ଚାରିଟା ରାଉଣ୍ଡ ପରେ ଯେ ରେଜଲ୍ଟ ହେଲା, ଏଇଟା ଏ ପ୍ରକାର ଅଛି। ଅର୍ଷିତ ପଟ୍ଟନାୟକ ବିଜେପି 11,828 vote, Biswakesan Harichandan Mahapatra Indian National Congress 1382 vote, Rudra Pratap Maharathi BJD 16,968 vote, Ashok Pradhan CPI MLL 180 vote, Jayaprakash Sethi ABHM 86 vote, Pinklin Mohanty 19 vote, Mohammad Imamuddin 68 vote, Nagendranath Mishra independent 66 votes, Sulochana Sahu independent 54 vote, Swapneswar Nayak independent 78 vote ଆଉ ନୋଟାକୁ ମିଳିଛି 184 ଭୋଟ। ଧନ୍ୟବାଦ। କାଉଣ୍ଟିଂ ପିସଫୁଲ ଚାଲିଛି, ସୁରୁଖୁରୁରେ ଚାଲିଛି ଆଉ ଯେମିତି ଆମର ପ୍ରୋଗ୍ରେସ୍ ହେବ ଆମେ ଆପଣଙ୍କୁ ଜଣାଉଥିବୁ।
24 ରାଉଣ୍ଡ ହେବ ନା 25 ରାଉଣ୍ଡ?
25 ରାଉଣ୍ଡ ହେବ ଆଉ ତାପରେ ପାଞ୍ଚଟା ବୁଥର ରାଣ୍ଡମଲି ବାହାର କରିକେ ତାର VVPAT counting ମଧ୍ୟ କରାଯିବ।
ସାର୍, ପୋଷ୍ଟାଲ ବ୍ୟାଲେଟ୍ ବି ଆଦେହରେ ମିଶିଛି ସାର୍?
ନାଇଁ, ପୋଷ୍ଟାଲ ବ୍ୟାଲେଟ୍ରେ ଏବେ ମିଶି ନାହିଁ। ପୋଷ୍ଟାଲ ବ୍ୟାଲେଟ୍ଟା ଆମେ ଲାଷ୍ଟରେ ମିଶାଇବୁ ସବୁ ସରିଲା ପରେ।
Thank you sir.